8 ମାସ ପରେ ମିଳିଲା ନିଖୋଜ ବ୍ୟକ୍ତିଙ୍କ କଙ୍କାଳ। କୋରାପୁଟ ଜିଲ୍ଲା ଲମତାପୁଟ ଡୁମୁରିବାରି ଗାଁର ଦାସ ହନ୍ତାଳଙ୍କ କଙ୍କାଳ ଉଦ୍ଧାର କରିଛି ପାଡୁଆ ଥାନା ପୋଲିସ। ତାଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିବା ମୁଖ୍ୟ ଅଭିଯୁକ୍ତ ଶିବ ଖରା ସହିତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ ମାର୍ଚ୍ଚ ମାସରେ ଦାସ ହନ୍ତାଳ ନିଖୋଜ ହୋଇଯାଇଥିଲେ ଏବଂ ରାଜନୀତିରେ ସକ୍ରିୟ ଥିବା ସହିତ କଣ୍ଟ୍ରାକ୍ଟର ଥିଲେ ଦାସ ହନ୍ତାଳ। ତାଙ୍କୁ ମାଓବାଦୀ ଉଠାଇ ନେଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ଭୟରେ ପୋଲିସକୁ ବି ଜଣାଇ ନଥିଲେ। 3 ମାସ ଅପେକ୍ଷା କରିବା ପରେ ଜୁନ୍ ମାସରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ତଦନ୍ତ ସମୟରେ ଶିବ ଖରା ସହିତ ଦାସ ହନ୍ତାଳଙ୍କ ଶତ୍ରୁତା କଥା ଜାଣିବାକୁ ପାଇଥିଲା ପୋଲିସ। ଗତକାଲି ପୋଲିସ ଶିବ ଖରାକୁ ଉଠାଇ ନେଇ ପଚରାଉଚରା ସମୟରେ ସତ ଉଗାରିଥିଲା ଶିବ। ତେବେ ପୂର୍ବ ଶତ୍ରୁତାରୁ ଦାସ ହତ୍ୟା କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। କିଛି ଯୁବକଙ୍କୁ ସୁପାରି ଦେଇ ଲକ୍ଷେ ଟଙ୍କାରେ ଡିଲ୍ ଫାଇନାଲ କରିଥିଲା ଶିବ। ମେ ମାସରେ 60,000 ଟଙ୍କା ଦେଇଥିଲା। 5 ଯୁବକ ଦାସ ହନ୍ତାଳଙ୍କୁ ହତ୍ୟା କରି ଡୁମୁରିବାରି ଜଙ୍ଗଲରେ ପୋତି ଦେଇଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପାଡୁଆ ପୋଲିସ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କରିବା ସହିତ କଙ୍କାଳ ଉଦ୍ଧାର କରିଛି। ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଲମତାପୁଟ ରିପୋର୍ଟର ଭି ଉଦୟ ଯୋଡ଼ି ହୋଇଛନ୍ତି। ଉଦୟ, ଇଏ ପୁରା ଘଟଣା କେମିତି କ'ଣ ରହୁଛି ଏବଂ କାହିଁକି ଶତ୍ରୁତା ଥିଲା, କୋଉ କାରଣକୁ ନେଇ ଶତ୍ରୁତା ଥିଲା ଶିବଙ୍କ ସହିତ, କ'ଣ କହୁଛନ୍ତି ଶିବ?
ବୋଲେ ଆକ୍ଚୁଆଲି ମୋହନ ଯେ ଅଛି, ସେ ଟିକେ କଣ୍ଟ୍ରାକ୍ଟିଂ କାମ କରୁଛି, ଲିଡରସିପ ଚୋପି ଗ୍ରୋଥ କରୁଥିଲା। ହେଲେ ଏଠି ନ ଶିବ ଦେଖି ନ ପାରିକି ଜେଲସ୍ ଫିଲ୍ କରିକିରି ଏ ଘଟଣାକୁ ଇଏ କରି ସୁପାରି ଦେଇଛି।
ଉଦୟ, ଏ ସବୁ କଥାକୁ ଶିବ ପୁଲିସ ଆଗରେ ମାନିଛି? କିଭଳି ଶତ୍ରୁତା ଥିଲା, କାହିଁକି ଶତ୍ରୁତା ଥିଲା, କାହିଁକି ହତ୍ୟା କଲା, ଏ ସବୁ କଥାକୁ ଶିବ ସ୍ୱୀକାର କରିଛି ପୁଲିସ ଆଗରେ?
ହଁ, କରିଛି। ଟେଣ୍ଡର କାମ ଯୋଉ କୋଉ ଗୋଟେ ଟେଣ୍ଡର କାମ କରୁଥିଲା ତ, ସେ ଟେଣ୍ଡର କାମ ପାଇଁ ବୋଲିକରି ଜେଲସ୍ ଫିଲ୍ ହେଇକି ମଝିରେ ସେ ଶତ୍ରୁତା ବାହାରିଛି। ତାପରେ ଯେ ଲୋକଙ୍କୁ ସୁପାରି ଦେଇକିରି ଏମିତି କଲା ପରେ ଯେତେବେଳେ ମାର୍ଚ୍ଚ ମାସରେ ସେ ଦିଶୁ ନଥିଲା, ତାପରେ ତାଙ୍କ ଜୁନ ମାସରେ ତାଙ୍କ ଫ୍ୟାମିଲି ଲୋକ ପୋଲିସ କମ୍ପ୍ଲେଣ୍ଟ ଦେଇଛନ୍ତି। ତାପରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କଲା ପରେ ସେ ଯାହାର ଯାହାର ସନ୍ଦେହ ଲାଗିଲା ସେମାନଙ୍କ ଉପରେ ନଜର ରଖିଥିଲେ। ନଜର ରଖିଲା ପରେ ଏମାନଙ୍କୁ ଆରେଷ୍ଟ କରିଛି।
କିନ୍ତୁ ଉଦୟ, ପୁରା ମାମଲାରେ କାହାକୁ ଗିରଫ କରିଛି କି ପୋଲିସ?
ହଁ, ବର୍ତ୍ତମାନ ସେ ଶିବ ସାଙ୍ଗରେ ଟୋଟାଲ 5 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆଉ 2 ଜଣ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରିବୁ ବୋଲିକରି ଏସଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି।
ଉଦୟ, ପରିବାର ଲୋକଙ୍କର, ଦାସ ହନ୍ତାଳଙ୍କ ପରିବାର ଲୋକଙ୍କର କ'ଣ କହିବା କଥା ଘଟଣାକୁ ନେଇକି?
ଦେଖନ୍ତୁ, ତାଙ୍କ ଘର ଫ୍ୟାମିଲି ହେଡ୍ କାମ କରୁଥିବା ଲୋକ, ସେ ଡେଥ୍ ହେଲା ପରେ ତାଙ୍କ ତ ଏବେ ଟିକେ ଅସୁବିଧାରେ ଅଛନ୍ତି। ମେନ୍ ଲାଇଭଲିହୁଡ ଉପରେ ତାଙ୍କର ଏଫେକ୍ଟ ପଡିବ। ଆଉ ଯୋଉମାନେ ଏ କାମରେ ଅଛନ୍ତି ସେମାନଙ୍କର କଡ଼ା ସଜା ଦିଆଯାଉ ବୋଲିକରି ସେମାନେ ଡିମାଣ୍ଡ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଭି ଉଦୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲମତାପୁଟ ରିପୋର୍ଟର ଭି ଉଦୟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।